ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରିୟା ଆଜି ଏକ ଛୋଟିଆ ବ୍ଲଗ୍ ବନେଇଛନ୍ତି, ଚାଲନ୍ତୁ ଟିକେ ଦେଖିବା।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋର ରୋଷେଇ ସରିଗଲାଣି ଆଉ ବାଢ଼ି ବି ଦେଇଛି। ବାପା ଗାଧଉଛନ୍ତି, ଆସିଲେ ଖାଇବାକୁ ଦେଇକି ମୁଁ ଖାଇବି। ଦେଖନ୍ତୁ, କଲରା ଭଜା, ଝୁଡ଼ଙ୍ଗ ଭଜା, ଛୁଇଁ ମସଲା ଭଜା, ଆଳୁ ବାଇଗଣ ଚକଟା, ଡାଲି ଆଉ ଏଠି ଭେଣ୍ଡି ଦଳା ହେବ। ବାପା ତ ଗାଧଉଛନ୍ତି, ଆସିନାହାନ୍ତି। ସେତେବେଳେ ମୁଁ ଏଠି ଡୁଡୁଲର ଛତୁଆ ତିଆରି କରିବି। ଡୁଡୁଲର ଛତୁଆରେ କ'ଣ କ'ଣ ମିଶାଉଛି ମୁଁ ଆପଣଙ୍କୁ ଦେଖାଉଛି। ସୋଲା, ଚୁଡ଼ା, କାଜୁ, ଆଲମଣ୍ଡ ଆଉ ବାଦାମ। ଆପଣ ଚୁଡ଼ା ଗୁଣ୍ଡ କଲାବେଳେ ସୋଲା, କାଜୁ ଆଉ ବାଦାମକୁ ଚୁଡ଼ା ସହିତ ମିଶାଇକି କରିବେ, ନହେଲେ ଏଇଟା ତେଲିଆ ଅଂଶଟା ନା, ବାଦାମ ଆଉ କାଜୁ ତେଲିଆ ଅଂଶ, ସେଇଟା ନହେଲେ ଇଠାଳିଆ ଧରିବ। ଆପଣ ସବୁ ମିଶାଇକି ଏକାଥରେ କଲେ ଗୁଣ୍ଡ ହେବ ଆଉ ଚଲେଇବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଚୁଡ଼ା ଅଳ୍ପ ମିଶାଇଲି, ତାପରେ ସୋଲା ମିଶାଇବି, ତାପରେ କାଜୁ ଆଉ ଆଲମଣ୍ଡ ବାଦାମକୁ ସବୁ ମିଶାଇ ଦେବି। ମିଶାଇ ଦେଇକି ସବୁ ଥରକରେ ଅଳ୍ପ ଅଳ୍ପ ଦେଇକି ଏମିତି କରିବେ। ଆଉ ଚିନି ଲୁଣ ଅଳ୍ପ ଅଳ୍ପ ପକାଇଛି, ଛୋଟ ଛୁଆ ତ ଅଳ୍ପ ଅଳ୍ପ ମିଶାଇବେ। ଆଉ ଏବେ ଆମେ ଗ୍ରାଇଣ୍ଡର କରିବା। ଦେଖନ୍ତୁ, ଏବେ ଚୁଡ଼ା ଗୁଣ୍ଡ ହେଇଗଲା, ପ୍ଲେନ୍ ବି ହେଇଛି। ଯେତେ ବି ପ୍ଲେନ୍ ହେଇଥାଉ ଆପଣ ଚଲେଇବେ, ନହେଲେ ଛୋଟ ଛୁଆଙ୍କୁ ଦେବା କଥା ନୁହଁ। ଏବେ ଦେଖନ୍ତୁ, ମୁଁ ଚଲାଉଛି, ଭଲସେ ପୁରା ଗୁଣ୍ଡ ହେଇଛି, ଚଲାଇ ହେଉଛି। ଆପଣ ଯଦି କାଜୁ ହେରିକା ବେଶୀ ଦେଇଦେବେ, ଅଳ୍ପ ଗୋଟେ ଭାରିରେ ଅଧିକ ଅଧିକ ଦେଇଦେବେ, ସେ ତେଲିଆ ହେଇଯିବ, ଜମା ଚଲେଇ ହେବନି। ଏମିତି ଯେଉଁ ବିଣ୍ଡା ହେଉଛି, ସେ ଅଧିକ ବିଣ୍ଡା ରହିବ, ଚଲାରେ ଜମା ଗଳିବନି। ଦେଖନ୍ତୁ, ପୁରା ଗୁଣ୍ଡ ହେଇଛି, ଏମିତି ପୁରା ପ୍ଲେନ୍। ଦେଖନ୍ତୁ, ମୁଁ ଗୁଣ୍ଡ ସବୁ ଚଲେଇ ସାରିଲିଣି। ଆଉ ଦେଖନ୍ତୁ କେତେ ଖଦଡ଼ ବାହାରିଲା। ଏ ଖଦଡ଼ ଗୁଡ଼ା ଯଦି ନ ଚଲେଇଥାନ୍ତେ, ଆମେ ଗୋଳେଇକି ପିଲାଙ୍କୁ ଦେଇ ଦେଇଥାନ୍ତେ, ତାଙ୍କ ତଣ୍ଟିରେ ଲାଗିଥାନ୍ତା କି କ'ଣ ହେଇଥାନ୍ତା। ସେଥିପାଇଁ ସମସ୍ତେ ଏମିତି ଚଲେଇବେ। ଛତୁଆ ଚଲେଇ ସାରିଲା ପରେ ତାକୁ କିଛି ସମୟ ଏମିତି ଖୋଲାରେ ରଖିଦେବା, 10ରୁ 15 ମିନିଟ୍। ନହେଲେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର ହେଇଛି, ଏଇଟା ଗରମ ଥିବ, ଝାଳେଇବ, ଗ୍ୟାସ୍ ଗୋଟେ ହେବ। ସେଥିପାଇଁ ଆମେ ଖୋଲା ଛାଡ଼ିଦେବା, 10-15 ମିନିଟ୍ ପରେ ଡବାରେ ପୂରେଇଦେବା।
ବସ। ତମେ କଣ ସବୁ ନେଇଯିବ ନା କଣ କହୁଛ? ଗୋଟେ।
ବାବାଙ୍କୁ ଗୋଟେ ଦେଇଦିଅ, ତମର ଗୋଟେ ରଖ।
ହୁଁ ହୁଁ, ମୋର ଏଇ ଗୋଟେ। ହୁଁ। ସେଥିରୁ ମଝିରୁ ମଝିରୁ ଛିଡେଇ ଖାଇଦିଅ। ଡୁଡୁ ଅନ୍ତି ଖାଇବ? ଆଉ ଡୁଡୁ ଅନ୍ତି ଖାଇଦବ, ଆଉ ଡଡୁ ଅନ୍ତି ଖାଇଦବ ବାବା। ହଁ, ଡୁଡୁ ସବୁ ଅନ୍ତି ଖାଇ। ହୁଁ।
କିନ୍ତୁ ସଞ୍ଜ ଦଉନୁ, ସଞ୍ଜ।
6ଟା।
ମାମା ନଥିଲେ ସଞ୍ଜ ଦିଆ ହବନି।
ଏଥିରୁ ଖାଇବ ନା ଖାଲି ସେଇଆକୁ ଖାଇବ? ସବୁ ଏଠି ପକେଇଦିଅ। ଡୁଡୁ ଅନ୍ତି ଖାଇ। ହଉ। ଆଉ ସାଇଡ୍ ଗୁଡ଼ା କିଏ ଖାଇବ? ତା ଚୋପା କିଏ ଖାଇବ? ହୁଁ, ଟିକେ ସାଙ୍ଗ।
ଚୋପା ପକେଇ।
ଚୋପା ପକେଇ। ନିଅ।